ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏକା ସାଙ୍ଗେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗୋଟିଏ ଲଘୁଚାପ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେପଟେ ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 18, 19 ଓ 20 ତାରିଖରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିଭଳି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମ ହେଇଛି ଆଜି ସକାଳ 5:30ରେ, ସକାଳ 5:30ରେ, south west Bangladesh adjoining Gangetic West Bengal। ଆଉ ତାର ଯେଉଁ associated upper air cyclonic circulation ରହିଛି, ଯେଉଁଟାକି 7.6 kilometer above mean sea ଲେଭେଲରୁ ରହିଛି, ଆଉ ସେଇଟା ଟିଲ୍ଟ କରୁଛି southward with respect to height। ଆଉ ଆଗାମୀ 24 ଘଣ୍ଟା ଭିତରେ ମୋର୍ ମାର୍କଡ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ। ଆଉ ସେଥିପାଇଁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ସହିତ ପ୍ରବଳ ବର୍ଷା, କେବଳ ପ୍ରବଳ ବର୍ଷା ସହିତ ଅତି ପ୍ରବଳ ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। କିମ୍ବା 18 ତାରିଖ ପାଇଁ ଦେଖିବା, 18 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଗୋଟେ ସ୍ଥାନ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଆଉ 19 ତାରିଖରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 20 ତାରିଖରେ ବର୍ଷା ବହୁତ କମିଯିବ। 20 ତାରିଖ ବେଳ ଆଡ଼କୁ, 20 ତାରିଖ ପରଠାରୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନର ବି ୱାର୍ଣ୍ଣିଂ ରହିଛି। କିନ୍ତୁ ଯେଉଁ ଝଟକା ପବନ, ବିଜୁଳି, ଘଡ଼ଘଡ଼ି କାଲିଠାରୁ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲିଠାରୁ ଆମର ପ୍ରବଳ ବର୍ଷା କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା କି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆମର ପୁରା ରାଜ୍ୟରେ ମନସୁନ୍ ଆସିଗଲା। ଯେଉଁ ମୌସୁମୀ ଆମର ଆସିବାର ଥିଲା, ପୁରା ରାଜ୍ୟ କଭର ହେଇଗଲା ମୌସୁମୀରେ। ମୌସୁମୀ ବର୍ତ୍ତମାନ ଏନି ଟାଇମ୍ ବର୍ଷା ଆମର ମୌସମ ଯେଉଁ ସାଉଥ ୱେଷ୍ଟ ମନସୁନ୍ର ବର୍ଷା, ମୌସୁମୀ ବର୍ଷା ଆଜିଠାରୁ ଆଗକୁ ମୌସୁମୀ ବର୍ଷା ହିଁ ରହିବ, ଯେଉଁ ବର୍ଷା ରହିବ।
ତ ଏ ଡବଲ ଲଘୁଚାପ, ୟାର ପ୍ରଭାବରେ 18, 19, 20 3 ଦିନ ପ୍ରବଳ ବର୍ଷିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଏବଂ ଇଏ ଲଘୁଚାପ ସହିତ ସମଗ୍ର ରାଜ୍ୟକୁ ବର୍ତ୍ତମାନ ଛୁଇଁଛି ମୌସୁମୀ। ଯେଉଁ ମୌସୁମୀ ଅଟକି ଯାଇଥିଲା, ବର୍ତ୍ତମାନ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇଛି ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏକଥା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟା ଭିତରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବ, ଇଏ ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ 18, 19, 20 3 ଦିନ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏକା ସାଙ୍ଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ, ଇଏ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଏ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଯାହା ସମ୍ଭାବନା ରହିଛି। ତେବେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଆଶୁତୋଷ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ବଙ୍ଗୋପସାଗରରେ ଏକା ସାଙ୍ଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦୁଇଟି ଲଘୁଚାପର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ୟାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ ସାର୍?
ହଁ, ବର୍ତ୍ତମାନ ଯୋଉଟା ଆମର ଆଇଏମଡି ତରଫରୁ ଜଣାଯାଇଛି ଆଉ ଓଡ଼ିଶା ଆଞ୍ଚଳିକ ଯୋଉ ପାଣିପାଗ ବିଭାଗ ଅଫିସରୁ, ଏଟା ଦୁଇଟା ଯୋଉ ଆମର କେନ୍ଦ୍ରୀଭୂତ ହେଇଛି, ୟାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଭାବରେ ବର୍ଷା ହେଇପାରେ।
ବିଲକୁଲ ପ୍ରଫେସର ମହାନ୍ତି, ଯେମିତି ଆପଣ କହୁଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ହୋଇପାରେ, କିନ୍ତୁ ଯାହା ସୂଚନା ରହିଛି ଯେ ଆଗାମୀ 3 ଦିନ ପ୍ରବଳ ବର୍ଷା ହେବ, ଇଏ କେବଳ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ ନା ସମଗ୍ର ରାଜ୍ୟ ଉପରେ ବର୍ଷାର ବିସ୍ତୃତି ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ମୌସୁମୀଟା ଓଡ଼ିଶା ଛୁଇଁଛି, ନିଶ୍ଚିତ ଭାବରେ ଅନ୍ୟ ଯୋଉ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଛଡା ଅନ୍ୟ ଅଞ୍ଚଳ ମଧ୍ୟ ନିଶ୍ଚିତ ଭାବରେ ତା ପ୍ରଭାବ ରହିବ।
ପ୍ରଫେସର ମହାନ୍ତି, ଇଏ ରାଜ୍ୟରେ ବର୍ତ୍ତମାନ ମୌସୁମୀ ପୁରାପୁରି ସକ୍ରିୟ ହୋଇଯାଇଛି ବୋଲି କୁହାଯାଇପାରେ କି? ଯେଉଁ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶା ନିକଟରେ ଅଟକିଥିଲା ଅନେକ ଦିନ ଧରି, ଏବେ ଯେହେତୁ ଦୁଇ ଦୁଇଟି ଲଘୁଚାପ ଏକାଠି ସକ୍ରିୟ ହୋଇଛନ୍ତି, ତାର ପ୍ରଭାବରେ ବର୍ତ୍ତମାନ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇଛି କି?
ହଁ, ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର ବିଭିନ୍ନ ଜିଲ୍ଲାରେ ଯୋଉ ଆପଣଙ୍କ ପାଣିପାଗ ବିଭାଗ ଜଣାଇଛି ଇନଫର୍ମେସନ, ସେଥିରେ ଜଣାପଡୁଛି ଯେ ବିଭିନ୍ନ ଜାଗାରେ ଏଇଟା ଗୋଟେ ବ୍ୟାପକ ଭାବରେ ଆମର ଯୋଉ ଓଡ଼ିଶା ନଟ୍ ଉପକୂଳବର୍ତ୍ତୀ ବଟ୍ ଆମର ପୁରା ବିଭିନ୍ନ ଅଦର ଯୋଉ ଆପଣଙ୍କର ଟ୍ରାଇବାଲ ରିଜନ ଏସବୁ ମଧ୍ୟ ସେଟା ନିଶ୍ଚିତ ଭାବରେ ବର୍ଷା ହେବାର ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ସମ୍ପୂର୍ଣ୍ଣ ରାଜ୍ୟକୁ ଛୁଇଁଲା ମୌସୁମୀ। ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ୟାର ପ୍ରଭାବରେ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଦିନ ଅର୍ଥାତ୍ 18, 19, 20 ତାରିଖରେ ପ୍ରବଳ ବର୍ଷା ହେବ, ଇଏ ନେଇ ପୂର୍ବାନୁମାନ କରାଯାଇଛି।